ନିଦରେ ଢୋଳେଇଲାଣି ଦେଖନ୍ତୁ। ଏଇଠି ଢୋଳଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ ଯେଉଁ କମଲି ବଜାର ଯାଇଥିଲି ସମ୍ବଲପୁରର, ସେଠୁ କେତେ ପରିବା ଆସିଛି ଆଜି। ଏତିକି ସବୁ ପରିବା ମାତ୍ର 260 ଟଙ୍କା। Hello friends, Jay Jagannath. Welcome to my channel Sanvi and Family Express. ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଆମେ ଫୁଲ୍ ଗେଟଅପ୍ରେ ସାନବି, ମୁଁ ଆଉ ମୋ ଦିଦି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ମୁଁ ଯେଉଁଠିକି ଯାଉଛି, ଗଲେ ଆପଣଙ୍କୁ ସେଇଠି ସୁଟ୍ କରିକି ଦେଖେଇବି କେଉଁ ଜାଗାକୁ ଯାଉଛି। ଏବେ ତ ବାହାରିଲୁ, ଆମେ ଘରୁ ବାହାରିଲୁ। ଟିକେ ଅଛି ଦିଅଦନ, ଟିକେ ଅଛି ଦିଅଦନ। ବୁଇ ବୁଇ ଯିବା, ଆମେ ବୁଇ ବୁଇ ଯିବା। ଦେଖନ୍ତୁ, ଦିଦି ବି ରେଡ଼ି ହେଇଗଲାଣି, ଆମେ ସ୍କୁଟିରେ ଯିବୁ। ରେଡ଼ି ହେଇଗଲୁଣି। ଦେଖନ୍ତୁ, ଚାଲୁ ଆମେ। ଆମେ କୋଉଠିକୁ ଯାଉଛୁ ସେଇଠି ଯାଇକି ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛି। ଆମେ ଆସି ପହଞ୍ଚି ଯାଇଛୁ। କୋଉଠିକି ଆସିଛୁ ଦେଖନ୍ତୁ, ସମ୍ବଲପୁରର ଫେମସ୍ ମନ୍ଦିର ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ଆଜି ମାଘ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀରେ ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବା ପାଇଁ ଆସିଛୁ। କିନ୍ତୁ ମନ୍ଦିର ଦେଖନ୍ତୁ, ମୁଁ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର। ଏବେ ଆମେ ଦେଖନ୍ତୁ ଭୋଗ କିଣିଦେବା। ଦିଅନ୍ତୁ, ନଡ଼ିଆ ଦିଅନ୍ତୁ। ଦେଖନ୍ତୁ, ମୁଁ ଭୋଗ କିଣି ଦେଇଛି। ଏବେ ଯିବା ମନ୍ଦିର। ଏଇଠି ଦୀପ ଲଗା ହେଉଛି। ଏଟା ମନ୍ଦିର ଦେଖନ୍ତୁ। ମୁଁ 4-5 ବର୍ଷ ହେଲା ମନ୍ଦିର ଆସିନି। 4-5 ବର୍ଷ ପରେ ଏଇଟା ମନ୍ଦିର ଆସୁଛି, ବହୁତ ଦିନ ପରେ। ଏବେ ଦୀପ ଲଗେଇଦେବା। ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର, ଭଲସେ ମୁଁ ସୁଟ୍ କରିକି ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍ଟା। ବହୁତ ସୁନ୍ଦର ହେଇଗଲାଣି ସମଲେଶ୍ୱରୀ ମନ୍ଦିର। ମୁଁ ବହୁତ ଦିନ ପରେ ଆସୁଛି। ଦେଖନ୍ତୁ ସଜା ହେଇଛି, କ'ଣ ଯଜ୍ଞ ହେଉଛି ଏଇଠି, ଯଜ୍ଞ ହେଉଛି, ସଜା ହେଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବା ଏଇପଟେ। ମୋ ଝିଅ ଏଇଠି ଦୀପ ଦେଖୁଛି। ମନ୍ଦିର ଭିତରେ ତ ସୁଟ୍ କରିବା ପାଇଁ ଆଲାଉଡ଼ ନାହିଁ, ମୁଁ ଏଇଠି ଏତିକି ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ବହୁତ ଭିଡ଼ ଅଛି, ତ ମୁଁ ସୁଟ୍ କରିପାରିଲିନି। ଭିତରେ ତ ଦେଖାଉନାହାନ୍ତି ଫାଇନ୍, ମୁଁ ବାହାରୁ ହିଁ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି।
ଲାଇନରେ ଅଛି। ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଦର୍ଶନ କରିକି ପଳେଇ ଆସିଲୁ। ଏକ୍ଜିଟ୍ ଗେଟ୍ରେ ପଳେଇ ଆସିଛୁ। ଦିଦି ଏଇଠି ବସିଛି, ମୋ ଝିଅ ଏଇଠି। ଏଇଠି ମାମା ତ ଏଇଟା ସମଲେଶ୍ୱରୀ ମନ୍ଦିରର ବ୍ୟାକ୍ ସାଇଡ଼୍ଟା ସବୁ ପୁରା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଉଛି ପୁରା ମନ୍ଦିରଟା। ଏଇଟା ଏବେ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଆହୁରି ଆଗକୁ ଡେଭଲପ୍ ହେଉଛି, ଆହୁରି ହେବ, ଆହୁରି ଆଗକୁ ବହୁତ ହେବ। ଏବେ ତ ଅଧା ଅଧା ହେଇଗଲାଣି କମ୍ପ୍ଲିଟ୍, ଆହୁରି ବାକି ଅଛି ଯେତିକି, ଆହୁରି ଚାଲିଛି, ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ, ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ବି ଆହୁରି ସୁନ୍ଦର ହେଇଯାଇଛି, ବଟ୍ ଏବେ କନଷ୍ଟ୍ରକ୍ସନ୍ କାମ ଆହୁରି କିଛି କିଛି ବାକି ଅଛି, ଚାଲିଛି, ତ ସେଥିପାଇଁ କାହାକୁ ଏପଟେ ଯିବା ପାଇଁ ଦେଉନାହାନ୍ତି। ତ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ହେବାର ଅଛି। ସେପଟେ ଦେଖନ୍ତୁ, ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି। ନିଦରେ ଢୋଳେଇଲାଣି, ଦେଖନ୍ତୁ ଝିଅ ସେ ଏଇଠି ଢୋଳଉଛି, ଦେଖନ୍ତୁ। ସମଲେଇ ମନ୍ଦିର ପାଖରେ ରାସ୍ତା ଦେଖନ୍ତୁ, ବହୁତ ରସ୍ ଅଛି, ବହୁତ ଜାମ୍ ଅଛି ରାସ୍ତାଟା। ଏଇଟା ରାସ୍ତା ବହୁତ ଚଉଡ଼ା ହେଇଗଲାଣି, ଆଗରୁ ବହୁତ ଛୋଟିଆ ରାସ୍ତା ଥିଲା। ଏବେ ଦେଖନ୍ତୁ, ଏଇଟା ସମ୍ବଲପୁରର ସଣ୍ଡେ ମାର୍କେଟ, କମଲି ବଜାର, ଫେମସ୍ ସଣ୍ଡେ ମାର୍କେଟ। ଏବେ ଆମେ ଏଇଠି ଟିକେ କ'ଣ ମାର୍କେଟିଂ କରିବୁ, ପରିବା ଫରିବା ନେବୁ। ଏ ସଣ୍ଡେ ଦିନ ହିଁ ଏଇଟା ଓପନ୍ ହୁଏ। ଦେଖନ୍ତୁ, ଫେମସ୍ କମଲି ବଜାର ସମଲେଇ ମନ୍ଦିର ପାଖରେ ଅଛି ଏ ମାର୍କେଟଟା। ସବୁ ଜିନିଷ ଏଇଠି ମିଳେ। ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ ଏଇଠି, ଚପଲ ଫପଲ ସବୁ ମିଳେ। ଦେଖନ୍ତୁ, ଟ୍ରଙ୍କ ଫ୍ରଙ୍କ ବି, ବାହାଘରିଆ ଜିନିଷ ବି ମିଳେ, ସବୁ ଜିନିଷ, ଷ୍ଟିଲ୍ ସିଲଭର ସବୁ ଜିନିଷ ଏଇଠି ମିଳେ। ଖଟ ପଲଙ୍କ ସବୁ ପ୍ଲାଷ୍ଟିକ ଏଇଠି ରଖା। ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ ଅଛି। ମୁଁ ଜିନିଷ ଗୋଟେ କିଣିବା ପାଇଁ ଏଇଠି ଆସିଛି, ଅଛି ନା ନାହିଁ ମୁଁ ଦେଖେ। I think ନାହିଁ ବୋଧେ ସେଇ ଜିନିଷ। ଏମା।
ମୁଁ ତ ଷ୍ଟିଲଟା କହିବି, ତମେ ସିଲଭରଟା କହୁନ କାହିଁକି?
ଲୁହା ଜିନିଷ ବି ମିଳୁଛି ସବୁ। ଏପଟେ ଆଲମିରା ହେରିକା ବି, ଖଟ ଆଲମିରା ସବୁ ମିଳୁଛି। ସୋଫା, ଡାଇନିଂ ସବୁ ଜିନିଷ ଏଇଠି ଆଭେଲେବୁଲ୍ ରହେ। ଆପଣମାନେ ଯାହା ଚାହିଁବେ ଏଇଠୁ କିଣିପାରିବେ। ଏଇ ମାର୍କେଟରେ ଆପଣ ଯାହା ଚାହିଁବେ ତାହା ପାଇପାରିବେ, ସବୁ ଜିନିଷ ଆଭେଲେବୁଲ୍ ଥାଏ।
20 ଲାଗଲା ଗୁଟେ ତ ତିନିଟା 20।
ଏବେ ଆମେ ରିଟର୍ନ କରୁଛୁ ସମଲେଶ୍ୱରୀ ମନ୍ଦିରରେ। ଏଇଟା ଦେଖନ୍ତୁ ମୋ ସ୍କୁଲ, ଲେଡିଜ୍ ଗାର୍ଲସ ହାଇ ସ୍କୁଲ। ମୁଁ ଏଇଠି ପଢ଼ୁଥିଲି।
ସବୁ ବହୁତ ଚେଞ୍ଜ ହେଇଗଲାଣି। ଏଇଟା ମୋ ସ୍କୁଲ। ଏପଟେ ଗୋଟେ ଗେଟ୍ ଥିଲା, ସେଇଟା ବନ୍ଦ କରିଦେଇଛନ୍ତି ଏବେ। ଆମେ ଆସି ଏବେ ଘରେ ପହଞ୍ଚିଗଲୁ ଫାଇନାଲି। ଦିଦି, ମୁଁ, ଦିଦି ଏଇଠି ଗାଡ଼ିରୁ ଜିନିଷ ବାହାର କରୁଛି। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ ଯେଉଁ କମଲି ବଜାର ଯାଇଥିଲି ସମ୍ବଲପୁରର, ସେଠୁ କେତେ ପରିବା ଆସିଛି ଆଜି। ଏତିକି ସବୁ ପରିବା ମାତ୍ର 260 ଟଙ୍କା। ବହୁତ ଶସ୍ତା ପରିବା। ଦେଖନ୍ତୁ, ଗାଜର 2 କିଲୋକୁ 20 ଟଙ୍କା, ବିଟ୍ କିଲେ 20 ଟଙ୍କା, ଏଇଟା କ୍ୟାପ୍ସିକମ୍ 20 ଟଙ୍କା, ଧନିଆ ପତ୍ର ଦେଖନ୍ତୁ 10 ଟଙ୍କାରେ କେତେ ଗୁଡ଼ାଏ, ପାଳଙ୍ଗ ଶାଗ 10 ଟଙ୍କା, ପିଆଜ 35 ଟଙ୍କା, ରସୁଣ ଦେଖନ୍ତୁ ସବୁତକ ପୁରା 20 ଟଙ୍କା। ଆହୁରି ଏଇଠି କଲରା, ଆଉ ଏଇଟା କ'ଣ ବାଇଗଣ, ଭଣ୍ଡା ସବୁ ଅଛି। ଏତେ ସବୁ ପରିବା, ଟୋଟାଲ ସବୁତକ ପରିବା ମାତ୍ର 260 ଟଙ୍କା। ବହୁତ ଶସ୍ତାରେ ପରିବା ମିଳେ ଏଇଠି। ଆଉ ଫ୍ରେଣ୍ଡସ୍, ଆମେ ଯେଉଁ ବାହାରକୁ ଯାଇଥିଲୁ ସମଲେଶ୍ୱରୀ ମନ୍ଦିର, ତାପରେ ମାର୍କେଟ ଦେଇକି ଆସିଲୁ। ଆକ୍ଚୁଆଲି ମୋ ଝିଅ ଶୋଇପଡ଼ିଲା ଯେ ଆଉ ଆମେ କିଛି ଖାଇପାରିଲୁନି। ତ ଏବେ ଆମେ ଘରକୁ ମଗେଇଛୁ ସମ୍ବଲପୁରର ଫେମସ୍ ଚାଉଳ ବରା ଆଉ ତା ସାଙ୍ଗକୁ ତେନ୍ତୁଳି ଖଟା ପାଣି। ତ କେମିତି ଲାଗୁଛି ଆମେ ଖାଇକି ଏବେ କହୁଛୁ। ବହୁତ ଟେଷ୍ଟି ଲାଗେ, ଫେମସ୍। ଦେଖନ୍ତୁ ଚାଉଳ ବରା କେତେ ସୁନ୍ଦର ହେଇଛି। ଆପଣମାନେ ଯେବେ ବି ସମ୍ବଲପୁର ଆସିବେ, ଥରେ ଚାଉଳ ବରା ସିଓର ଖାଇବେ, କାହିଁକି ନା ଚାଉଳ ବରା ବହୁତ ଭଲ ଲାଗେ। ଦେଖନ୍ତୁ, ଇଏ ଗୋଟେ ମୋ ଭଉଣୀ, ମୋ ସେକେଣ୍ଡ ଭଉଣୀ। ତା ଘର ଏଇ ପାଖରେ, ତ ଏତେ ଦିନ ଯାଏଁ ଆସିନଥିଲା, ଆଜି ଦେଖାହେଉଛି। ଆଉ ଥରେ ଆସିଥିଲା, ବଟ୍ ସେ ସାଙ୍ଗେ ସାଙ୍ଗେ ପଳେଇଥିଲା। ଆଜି ଦେଖାହେଉଛି ତା ସହିତ। ଟେଷ୍ଟି ସିଓର, ନିଶ୍ଚୟ ଯେବେ ବି ଆପଣମାନେ ସମ୍ବଲପୁର ଆସିବେ, ଯଦି ସମ୍ବଲପୁର କେହି ନାହାନ୍ତି ତ ସମ୍ବଲପୁର ଯେବେ ବି ଆସିବେ, ଚାଉଳ ବରା ସିଓର ଥରେ ଖାଇବେ, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓ ଏତିକିରେ ରହୁଛି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। Bye, good night.